ଗୋପାଳ ଉପରେ ଓଡିଶାବାସୀ ଭାରି ଖୁସି। କିଏ କହୁଛି ପୁଅ ତ କିଏ କହୁଛି ଫିଲ୍ମ ଷ୍ଟାର, ପୁଣି କିଏ କହୁଛି ଆଣ୍ଠୁଆ ଗୋପାଳ। ଗୋପାଳକୁ ବେଲରେ ଆଣିବା ପାଇଁ ସଜ ହେଲେଣି ଲୋକେ। ପ୍ରଜାଙ୍କ ବଳ ଆଗରେ ରାଜାଙ୍କ ବଳ ବି ପଡ଼ିଯାଏ ଫିକା। ତମେ ବ୍ୟସ୍ତ ହୁଅନି ଗୋପାଳ, ତମ ପାଇଁ କେହି ନଥିଲେ କ'ଣ ହେଲା, ଆମେ ସାରା ଓଡିଶାବାସୀ ତମ ସାଙ୍ଗରେ ଅଛୁ। ଗରିବର ଧନ ଖାଉଥିବା ଜଣେ ମଣିଷକୁ ମାରି ତମେ ଆମ ଆଗରେ ହିରୋ ହେଇଯାଇଛ। ଆମେ ଓଡ଼ିଶାର ଲୋକମାନେ ତମ ସାଥିରେ ସବୁବେଳେ ଅଛୁ ଆଉ ରହିଥିବୁ ମଧ୍ୟ। ତମେ ଖାଲି ଅପେକ୍ଷା କର, ଆମେ ସବୁ ମିଳିମିଶି ତମକୁ ବେଲରେ ଆଣିବୁ। ଦେଖିବ, ତମର କିଛି ବି ହବନି। କୋଟିଏ ଲୋକଙ୍କ ଆଶୀର୍ବାଦ ତମ ପରି ଗୋଟିଏ ଲୋକଙ୍କ ପାଖରେ ଅଛି। ସାଧାରଣ ଲୋକମାନେ ତମ ପାଇଁ ପ୍ରାର୍ଥନା ମଧ୍ୟ କରୁଛନ୍ତି। ତମେ ନିର୍ଦ୍ଦୋଷରେ ଖଲାସ ହୁଅ ବୋଲି ସମସ୍ତେ ଚାହିଁ ବସିଛନ୍ତି। ଏତେ ଏତେ ଲୋକଙ୍କ ପ୍ରାର୍ଥନା କେବେ ବି ନିଷ୍ଫଳ ହେବନି। ଆମେ ସମସ୍ତେ ଏକାଠି ହୋଇସାରିଛୁ। ଅତି ଶୀଘ୍ର ତମକୁ ବେଲରେ ଆଣିବୁ ଆଉ ତମ କେସ୍ ଲଢ଼ିବା ପାଇଁ ଯାହା ବି ଟଙ୍କା ଦରକାର ପଡ଼ିବ, ଆମେ ଚାନ୍ଦା ଆଦାୟ କରି ସବୁ ଟଙ୍କା ଖର୍ଚ୍ଚ କରିବୁ। କାହିଁକି ନା ତମ ପରି ଦରଦୀ ମଣିଷ ଆମକୁ ଦରକାର ଅଛି। ତମ ପରି ଟାଣୁଆ ଆଉ ଦମ୍ଭିଲା ପୁରୁଷକୁ ଏ ରାଜ୍ୟ ଖୋଜୁଛି। ତମ ପରି ଗୋଟିଏ ମଣିଷ ଥିଲେ କେତେ କେତେ ଅନ୍ୟାୟୀ ଆଉ ପାପୀମାନେ ଭୟରେ ଥରିବେ। କେହି ଆଉ ଟଙ୍କା ଖାଇବାକୁ ସାହସ କରିବେନି କି ଦୁର୍ନୀତି କରିବା ପାଇଁ ସତ୍ସାହସ କରିବେନି। ଲୋକଙ୍କ ଜୀବନ ସହ ଖେଳ ଖେଳିବା ଆଗରୁ ତାଙ୍କ ମନରେ ଡର ପଶିଯିବ, କେହି ଜଣେ ଅଛି ଯିଏ ଆମକୁ ସଂହାର କରିପାରିବ। ତମେ ତମ ପାଇଁ ଯେତିକି ଦରକାର ନୁହଁ, ଆମ ପାଇଁ ତମେ ସେତିକି ଦରକାର। ତମେ ଖାଲି ଅପେକ୍ଷା କର, ଆମେ ତମକୁ ଅତି ଶୀଘ୍ର ବେଲରେ ଆଣିବୁ। ହଁ ଦର୍ଶକ ବନ୍ଧୁ, ମାସେ ହବ ଓଡ଼ିଶାରେ ସେଇ ଗୋଟିଏ ନାଁକୁ ନେଇ ଚର୍ଚ୍ଚା। ପୋଖରୀ ତୁଠରୁ ଚା ଖଟି, ଢିଙ୍କିଶାଳରୁ ଢେଙ୍କାନାଳ, ସେଇ ଗୋଟିଏ କଥା, ଗୋପାଳ, ଗୋପାଳ ଆଉ ଗୋପାଳ। ଏମିତି ଚର୍ଚ୍ଚା ଆଗରୁ କେବେ କାହାକୁ ନେଇ ହୋଇନଥିଲା। ନବ ଦାସକୁ ଗୁଳି କରି ହତ୍ୟା କରିବା ପରେ ଗୋପାଳ ଦାସର ଡିମାଣ୍ଡ ଏବେ କାହିଁରେ କ'ଣ। ଓଡ଼ିଶା ମାର୍କେଟରେ ଗୋପାଳର ଭାଉ ଏବେ ବଢ଼ିଯାଇଛି। ତାର ଚାହିଦା ଏବେ ଆକାଶ ଛୁଆଁ। ଲୋକମାନଙ୍କର ଟଙ୍କା ଖାଉଥିବା ଜଣେ ନେତାଙ୍କୁ ମାରିଥିବାରୁ ଗୋପାଳକୁ ସମସ୍ତେ ଭଲ ପାଉଛନ୍ତି। ଗୋପାଳ ପରି ଟାଣୁଆ ପୋଲିସ ଓଡ଼ିଶା ପାଇଁ ଦରକାର ବୋଲି ଲୋକମାନେ ଆଲୋଚନା ମଧ୍ୟ କରୁଛନ୍ତି। ଏମିତିକି ଗୋପାଳକୁ ବେଲରେ ଆଣିବା ପାଇଁ ଓଡ଼ିଶାର କିଛି ଜନସାଧାରଣ ଆଲୋଚନା ମଧ୍ୟ କରୁଛନ୍ତି। ସୋସିଆଲ ମିଡିଆରେ ଏମିତି କିଛି ପୋଷ୍ଟ ଆଉ କମେଣ୍ଟ ଦେଖିବାକୁ ମିଳିଥିଲା। ତେବେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ସରିନଥିବା ବେଳେ ଗୋପାଳ କେବେ ବେଲରେ ଆସୁଛି, ତାହା ଦେଖିବାକୁ ସମସ୍ତେ ବାକି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ମାଧ୍ୟମରେ।